ସରି ମମି, ସରି ଡାଡି, ମୋତେ କ୍ଷମା କରିଦେବ, ନୋଟ୍ ଲେଖି ଝୁଲିପଡ଼ିଲେ ପ୍ରେମିକ। ଭଲ ପାଇ ଧୋକା ଦେଲା ପ୍ରେମିକା, ଆଉ ଜଣେ ଯୁବକ ସହିତ ବୁଲିଲା। ଯାହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ ପ୍ରେମିକ। ଶେଷରେ ଝୁଲିପଡ଼ିଲେ। ଆଉ ମରିବା ପୂର୍ବରୁ ଖୋଲି ଦେଇଗଲେ ପ୍ରେମିକାର ରଙ୍ଗିଲା କାହାଣୀ। ସୁଇସାଇଡ୍ ନୋଟ୍‌ରେ ଲେଖିଲେ, ସରି ମମି, ଡାଡି, ମୋତେ କ୍ଷମା କରିଦେବ। ମୋ ଲାଇଫ୍ ସହ ସେ ବହୁତ ଖେଳିଲା। ଗତକାଲି ଏପରି ଏକ ଘଟଣା ଘଟିଯାଇଛି କ୍ରାଇମ୍ ସିଟି ଭୁବନେଶ୍ୱରରେ। ସୌମ୍ୟରଞ୍ଜନ ପାଣିଗ୍ରାହୀ ମୁମ୍ବାଇରେ ମଡେଲିଂ କରୁଥିଲେ। ମାତ୍ର ମହାମାରୀ କରୋନା ପାଇଁ ଘରକୁ ଫେରି ଆସିଥିଲେ। ଆଉ ସେ ନନ୍ଦନବିହାର ପ୍ଲଟ୍ ନମ୍ବର LIG 100ରେ ରହୁଥିଲେ। ସେ ସୋନାଲି ନନ୍ଦ ଭାବରେ ପରିଚିତ ଜଣେ ମଡେଲରଙ୍କୁ ବା ସିଙ୍ଗରକୁ ଜଣଙ୍କୁ ଭଲ ପାଉଥିଲେ ମଡେଲର ସୌମ୍ୟରଞ୍ଜନ। ସୋନାଲିକୁ ବହୁତ ପ୍ରେମ କରୁଥିଲେ ସୌମ୍ୟ। ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ବା କହିଛନ୍ତି, ଯୁବତୀଙ୍କ ପ୍ରକୃତି ହେଉଛି ଧନୀ ଯୁବକଙ୍କ ସହିତ ଖେଳିବା, ଧନୀ ଯୁବକଙ୍କୁ ଫସାଇ ଟଙ୍କା ଶୋଷିବା। ଆଉ ସେ ସେଇଆ କରୁଥିଲା, ଯାହାକୁ ନେଇ ସୌମ୍ୟ ଟେନସନରେ ରହୁଥିଲା। ଆଉ ସେ ଆତ୍ମହତ୍ୟା କରିଛନ୍ତି ସତ, ହେଲେ ସେ ମର୍ଡର ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସୌମ୍ୟ ରହୁଥିବା ଘରୁ ସୁଇସାଇଡ୍ ନୋଟ୍ ମିଳିଛି ଆଉ ସେଥିରେ ଅନେକ କଥା ଲେଖା ହୋଇଛି। ମିଳିଥିବା ସୁଇସାଇଡ୍ ନୋଟ୍‌ରେ ଲେଖା ହୋଇଛି, ସରି ମମି, ସରି ଡାଡି, ମୋତେ କ୍ଷମା କରିଦେବ। ମୋ ଲାଇଫ୍ ସହ ବହୁତ ଖେଳ ଖେଳିଲା। ଗୋଟିଏ ବର୍ଷ ହେଲା ଖେଳିଲା। ଟିକେ ଟିକେ ଭୁଲ ପାଇଁ ମାସ ମାସ ତଡ଼ପେଇଲା। ମୁଁ ଆଉ ଦୁନିଆକୁ ଫେସ୍ କରିପାରିବି ନାହିଁ। ମୁଁ ବଞ୍ଚିକି ବି ନ ବଞ୍ଚିଲା ପରିକା। ତମେ ମମିକୁ ବହୁତ ଭଲ ପାଅ। ତମେ ଦୁଇ ଜଣ ଖୁସିରେ ରୁହ। ଆୟାନକୁ ମୁଁ ବହୁତ ମିସ୍ କରିବି। ମୋର ଭଗବାନଙ୍କ ଉପରେ ଭରସା ଉଠିଗଲା। ତାଙ୍କୁ 30 ବର୍ଷ ହେଲା ଡାକୁଥିଲି, ସେ ଖାଲି ମୋ ମନରେ କଷ୍ଟ ହିଁ ଦେଇଛନ୍ତି ବୋଲି ନୋଟ୍‌ରେ ଲେଖା ହୋଇଛି।